ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପାଞ୍ଚଗାଁ ପଞ୍ଚାୟତ। ଏହି ପଞ୍ଚାୟତ ଝାରସୁଗୁଡ଼ା ଜିଲ୍ଲାଠାରୁ ପାଖାପାଖି 55 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ଏହି ପଞ୍ଚାୟତର ଦୁର୍ନୀତିର ଚେର ଯେ କେତେ ଭିତରକୁ ଲମ୍ବିଛି, ତାହା ଏଠିକାର ବିଭିନ୍ନ ଯୋଜନାମାନଙ୍କରେ ଥିବା କେଳେଙ୍କାରୀରୁ ବେଶ୍ ଅନୁମେୟ। କିଛି ଦିନ ପୂର୍ବେ ଜେଇ ମହାଶୟଙ୍କ ଭିଡିଓ ଭାଇରାଲ ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ସମ୍ପୃକ୍ତ ଜେଇଙ୍କୁ ନିଲମ୍ବିତ କରିବା ସହ ସମ୍ପୃକ୍ତ ଜିଆର୍ଏସ୍କୁ ସାମୟିକ ଭାବେ କାର୍ଯ୍ୟରୁ ବହିଷ୍କୃତ କରିଛି। ହେଲେ ଏହା ଯେ ଦୁର୍ନୀତିର ଶେଷ ତାହା ମଧ୍ୟ ନୁହେଁ। ଏହା ପରଠାରୁ ଆମେ ଏ ବିଷୟରେ ଖୋଳତାଡ଼ କରିଥିଲୁ। ସେଥିରୁ ଯାହା ସବୁ ବାହାରିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
କାଁ କହେସନ୍ ଯେ ଥିଲା ଥିଲା ଲୋକଙ୍କୁ ଘର ଦ୍ୱାର ମିଲୁଛେ ଆଉ ଆମକୁ ଘର ନାଇଁ ମିଲବାର୍। ଆଉ କାଁ କହେସନ୍ ଯେ ଲେଖି ଲେଖିକରି ହେଲେ କାଗଜ ପତର ଦଉଛୁଁ ଯେ ସେଟା ଆଇବା ଆଇବା କହେସନ୍, କେଭେ ନା ଆସେ। ସେ ପଞ୍ଚାୟତ ନେଇକରି ଦେସୁଁ ବେଲେ ସେ ପଞ୍ଚାୟତ ବାଲେ କହେସନ୍ ବେଲକେ ଆଇବା ଆଇବା ବୋଲି ଆମେ ବସିଛୁଁ, ଆଉ କେଭେ ସେ ଘର ଦ୍ୱାରଟା ଆଇବାର୍ ନାଇଁ। ଆଉ
ଏହି ଅଞ୍ଚଳ ଏକ ଅବିକଶିତ ଅଞ୍ଚଳ ହୋଇଥିବାରୁ ଏଠି ଅନେକ ଲୋକ ବାସହରା ଜୀବନ କାଟୁଛନ୍ତି। କିନ୍ତୁ ଯାହା ପାଖରେ ଅଶେଷ ଧନ ସମ୍ପଦ ରହିଛି, ସେମାନଙ୍କୁ ସରକାରୀ ସୁବିଧା ମିଳିଚାଲିଛି। ଆଉ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ସେମାନେ ଏସବୁ ସୁବିଧା ପାଇବାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ। ଯାହା ପାଖରେ ରହିବାକୁ ଭଙ୍ଗା ଦଦରା ଘର ଖଣ୍ଡେ ଅଛି, ସେମାନଙ୍କୁ ପିଏମ୍ଏୱାଇରୁ ଘର ଖଣ୍ଡେ ମିଳୁନଥିବା ବେଳେ ସମ୍ପୃକ୍ତ ଜିଆର୍ଏସ୍ ଏବଂ ତାଙ୍କ ପରିବାରରେ ଥିବା ସଦସ୍ୟଙ୍କ ନାଁରେ ଆସିଛି ଆବାସ ଯୋଜନା ଟଙ୍କା। ଚଞ୍ଚକତା କରି ଅନ୍ୟ ନାଁରେ ଆସିଥିବା ଆବାସ ଯୋଜନାକୁ ପରିବର୍ତ୍ତନ କରି ନିଜ ନାଁକୁ ସାମିଲ କରିବା ଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ସମ୍ପୃକ୍ତ ଜିଆର୍ଏସ୍ ଯିଏକି ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କ ବାପା ଏବଂ ଜେଜେବାପାଙ୍କ ନାଁରେ କିପରି ଆବାସ ଯୋଜନା ଆସିଛି, ଯେଉଁଠି ବାସହୀନମାନଙ୍କ ନାଁ ଆସିକି ବି ସେମାନଙ୍କୁ ଟଙ୍କାଟିଏ ମଧ୍ୟ ମିଳିପାରିନି? ଏପରି ଅଭିଯୋଗ କରିଛନ୍ତି ପଞ୍ଚାୟତ ଗ୍ରାମବାସୀମାନେ। ସମ୍ପୃକ୍ତ ଜିଆର୍ଏସ୍ଙ୍କ ପରିବାରର କେହି ଶ୍ରମିକ କାମ କରିବାକୁ ଯାଆନ୍ତି ନାହିଁ। କେବଳ ଜିଆର୍ଏସ୍ଙ୍କ ଶ୍ରମିକ କାର୍ଡ ଦେଖାଇ ପଇସା ହାତେଇଥିବା ଅଭିଯୋଗ ମଧ୍ୟ କରୁଛନ୍ତି ଗ୍ରାମବାସୀ। ସେ ଭିତରେ ରହିଛି 2015ରେ ଚନ୍ଦ୍ରକଳା ସାହାଙ୍କର ଘର ତିଆରି ଟଙ୍କା 12,354। 2016 ମସିହାରେ ଜିଆର୍ଏସ୍ଙ୍କ ମା ଭାଗବତୀ ସାହାଙ୍କ ନାଁରେ ଆସିଥିବା ଘରର 11,658 ଟଙ୍କା ରହିଛି। ଏତିକିରେ ଜିଆର୍ଏସ୍ଙ୍କ କଳା କାରନାମା ସରିନାହିଁ।
ଘର ଦ୍ୱାର ମୋର୍ ଘର ଦ୍ୱାର ନାନ, ଗରିବ ଲୋକ, ମୋର୍ ମା ମରିଗଲେ। ମୋର୍ ଘର ଆଦି ବନେଇ ଦିଅ, ଆନିକରି ବନେଇ ଦିଅ ମୋର୍ ଘର ଦ୍ୱାର, ମୁଇଁ କହିକିରି କହୁଛେଁ ସେ ଜେଇମାନଙ୍କୁ, ସରପଞ୍ଚମାନଙ୍କୁ, ୱାର୍ଡ଼ମାନଙ୍କୁ। ସେମାନେ ନା ଶୁଣବାର୍, ହଁ ଫେର୍ ନା କହେବାର୍। ଆଉ ଆଠପଟିଆ ଶୁଣିଲା ତ କରସନ୍, ହଁ କହେସନ୍, ଆମରଟା କେଭେ ନାଇଁ ଆସେ। ଆଉ ଗାଁର ବଡ଼ ବଡ଼ ଲୋକଟା ହଉଛେ, ଯେନ୍ ମାନେ 10,000 20 20 ହଜାର ଦେଇଛନ୍। ଆଉ ମୁଇଁ କହିଲି ବୋଲେ ତୁଇ 5,000 ଦେବୁ ତୋର୍ ଘର ବନାମୁ, ନା ତ ନା ବନୁ କହିକିରି କହିଲି।
କିଏ ମାଗିଛି ପଇସା?
ଏଇଟା ସେ ମକାରୁ ମାଗୁଛି, ମାଗଲା ବୋଲେ ମୁଇଁ 5,000 କେନ୍ ପାଇମି, ଗରିବ ଲୋକ। ସେ ଜିଆର୍ଏସ୍।
ଶୁକୁଳପାଳିର ଇନ୍ଦ୍ରମଣି ପ୍ରଧାନଙ୍କ କହିବା ଅନୁଯାୟୀ ଏସ୍ଇସିସି ତାଲିକାରେ ଟଙ୍କା ନଥାଇ ସୁଦ୍ଧା 10,000 ଟଙ୍କା ଲାଞ୍ଚ ଦେଇ ନ ପାରିବାରୁ ଘର ମିଳୁନଥିବା ଆମ କ୍ୟାମେରା ଆଗରେ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ଯିଏ ଲାଞ୍ଚ ଦେଇପାରିବ ତା ନାଁରେ ଆସୁଛି ପିଏମ୍ଏୱାଇ ଘର। ଏଥିରୁ ବେଶ୍ ଅନୁମେୟ କେମିତି ଚାଲିଛି ପାଞ୍ଚଗାଁ ପଞ୍ଚାୟତର ଆବାସ ଯୋଜନା। ଏ ବିଷୟରେ ଆମେ ବ୍ରଜରାଜନଗର ବିଧାୟକଙ୍କ ସହ ଯୋଗାଯୋଗ କରିବାରୁ ଜିଲ୍ଲାପାଳ ଏ ବିଷୟରେ ତଦନ୍ତ କରିବା ସହ ଏ ବିଷୟରେ ପ୍ରତିକ୍ରିୟା ରଖିବା ଠିକ୍ ନୁହେଁ ବୋଲି କହିଛନ୍ତି। ଏହା ସହ ଯେଉଁମାନେ ଏ ଦୁର୍ନୀତି ପରିସରରେ ଅଛନ୍ତି, ସେମାନଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ କଥା ସେ କହିଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦେଖନ୍ତୁ, କଲେକ୍ଟର ମହୋଦୟ ତା ଉପରେ ଇନକ୍ୱାରି କରିଛନ୍ତି, କରୁଛନ୍ତି ଏବଂ ଯାହା ବି ହେବ, ଯିଏ ଦୋଷୀ ଥିବ ସେ ନିଶ୍ଚିତ ରୂପେ ଦଣ୍ଡିତ ହେବ। ଏବଂ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଯଦି ଜଣେ କାଉନସିଲର ହେଲା, ତା ନାଁରେ କାର୍ଡ଼ ହେବା କିଛି ମନା ଅଛି କି? କାଉନସିଲର ଯଦି ଗରିବ ଲୋକ ହେଲା, ତା ନାଁରେ କାର୍ଡ଼ ହେବ। ଆପଣ ବିଗତ ଦିନରେ ୟା ଉପରେ ବି ବିବିଧ ଭାବରେ ଇନକ୍ୱାରି କରାହେଇଛି ଏବଂ ମୁଁ କଲେକ୍ଟରଙ୍କୁ କହିଛି, ଯଦି ଯିଏ ଦୋଷୀ ଅଛି ତାକୁ ନିଶ୍ଚିତ ରୂପେ ତାକୁ ଦଣ୍ଡିତ କରନ୍ତୁ। ଏବଂ ଯେଉଁମାନେ କାର୍ଡ଼ ଚଞ୍ଚକତା କରିଛନ୍ତି କହୁଛନ୍ତି, ଯଦି କାର୍ଡ଼ ସମସ୍ତଙ୍କ ନାଁରେ ରହିବ ସେଥିରେ କିଛି ମନା ନାହିଁ। ଲେବର କାର୍ଡ଼ ରହିବାରେ କାହାର କେଉଁଠି ମନା ଅଛି? କିନ୍ତୁ ଯଦି ସେଥିରେ କୌଣସି ପ୍ରକାର ଚଞ୍ଚକତା ହେବାର କଥା ନୁହେଁ। ଏବଂ ମୁଁ କଲେକ୍ଟର ମହାଶୟଙ୍କ ସାଙ୍ଗେ କଥା ଲାଗିଛି, କଲେକ୍ଟର ତା ଉପରେ ପଦକ୍ଷେପ ନେଉଛନ୍ତି।
ଏହି ପ୍ରକରଣରେ ଆଉ ଜଣେ ଅଛନ୍ତି ସେଠି କୁଲାବିରା ଅଞ୍ଚଳରେ ଅବସ୍ଥାପିତ ଅଛନ୍ତି, ବିଏଡବ୍ଲ୍ୟୁ ଜନ୍ମ ସାହୁ, ତାଙ୍କ ନାଁରେ ମଧ୍ୟ ଉଠାଇଛି ଟଙ୍କା ଲେବର ବିଲ୍ ବାବଦକୁ।
ମୁଁ ତ କହିସାରିଲିଣି କି କଲେକ୍ଟର ସେଟା ଅନୁଧ୍ୟାନ କରୁଛନ୍ତି ଏବଂ ତାର ଉପରେ ଆମର ଚାଲିଛି, ଇନକ୍ୱାରି ଚାଲିଛି ଏବଂ ସେଟା ସେ ତାଙ୍କର ଏଇ ମଝିରେ କିଛି କଥା କହିବାଟା ଭଲ ହେବ ନାହିଁ। କଲେକ୍ଟର ତା ଉପରେ ନିଶ୍ଚିତ ରୂପେ ପଦକ୍ଷେପ ନେବେ ଏବଂ ଆଗାମୀ ଦିନରେ ଯାହା କର୍ତ୍ତବ୍ୟ ତାଙ୍କର ଅଛି, ଯେଉଁଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି କରିବେ ନିଶ୍ଚିତ ରୂପେ। ଯିଏ ଦୋଷୀ ହେବ ନବୀନ ପଟ୍ଟନାୟକର ସରକାରରେ ସେ ଦଣ୍ଡିତ ହେବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।